ଭୂମିକମ୍ପ ପରେ ଜ୍ୱାଳାମୁଖୀ ବିସ୍ଫୋରଣ। କାମଚାଟକା ଉପଦ୍ୱୀପରେ ଅଗ୍ନିବର୍ଷୀ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି, ଯାହା ରୁଷିଆର ବଡ଼ ଭୂମିକମ୍ପ ପରେ ହୋଇଥିବା କହିଛନ୍ତି ବୈଜ୍ଞାନିକ। ରୁଷିଆର କାମଚାଟକା ଉପଦ୍ୱୀପରେ ଥିବା କଲ୍ୟୁଚେଭୋସ୍କି ଜ୍ୱାଳାମୁଖୀରେ ଏପର୍ଯ୍ୟନ୍ତ ବିସ୍ଫୋରଣ ହୋଇଛି। ଗତକାଲି ରୁଷିଆର ଶକ୍ତିଶାଳୀ 8.8 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହୋଇଥିଲା। ଏହାପରେ ବିସ୍ଫୋରଣ ହୋଇଛି। ଭୂମିକମ୍ପ ପ୍ରଶାନ୍ତ ମହାସାଗରରେ ସୁନାମି ସୃଷ୍ଟି କରିଥିଲା, ଯାହା ରୁଷିଆ, ଜାପାନ ଏବଂ ଆମେରିକାରେ ପ୍ରଭାବ ପକାଇଥିଲା। ରୁଷିଆର ଏକାଡେମୀ ଅଫ୍ ସାଇନ୍ସେସ୍ ଭୂତାତ୍ତ୍ୱିକ ସର୍ଭେ ଅନୁସାରେ ଜ୍ୱାଳାମୁଖୀ ଉପରେ ଶକ୍ତିଶାଳୀ ଆଲୋକ ଏବଂ ବିସ୍ଫୋରଣ ଶବ୍ଦ ଉତ୍ପନ୍ନ ହେଉଛି। ଏହି ଜ୍ୱାଳାମୁଖୀରୁ ନିର୍ଗତ ପାଉଁଶ 3 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚୁଛି। ଏହା 58 କିଲୋମିଟର ଦୂରତା ପର୍ଯ୍ୟନ୍ତ ପୂର୍ବ ଦିଗରେ ବ୍ୟାପିଛି। 1700 ମସିହା ପରେ ଏହି ଜ୍ୱାଳାମୁଖୀରେ 50ରୁ ଅଧିକ ଥର ବିସ୍ଫୋରଣ ହୋଇଛି। ଶେଷ ବିସ୍ଫୋରଣ 2023 ମସିହାରେ ହୋଇଥିଲା। ଅଧିକ ଆଲୋଚନା କରିବା, ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କଳିଙ୍ଗ ଟିଭିକୁ। ସାର୍, ବର୍ତ୍ତମାନ ସମୟରେ ଭୂମିକମ୍ପ ପରେ ଇଏ ଜ୍ୱାଳାମୁଖୀ ବିସ୍ଫୋରଣ ଏବଂ ଯେଉଁଭଳି ଭାବରେ ଏ କାମଚାଟକା ଉପଦ୍ୱୀପରେ ଅଗ୍ନିବର୍ଷୀ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି ଏବଂ ଇଏ ଯେଉଁଭଳି ଭାବରେ ସ୍ଥିତି ଉପୁଜାଇଛି, ସାର୍, କ'ଣ କେମିତି ଦେଖୁଛନ୍ତି ଏହାକୁ, କାହିଁକି ଏମିତି ହେଇଛି?
ଏଇ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଥିଲା, ଯାହାର ତୀବ୍ରତା ଥିଲା 8.8, ଯୋଉଟା କି କାମଚାଟକା ପେନିନସୁଲାରେ ହେଇଥିଲା ଏବଂ ସେଇ ଜାଗାକୁ ହିଁ ମୁଁ ଆପଣଙ୍କୁ କହିଛି ବି, it is a land of fire and ice। କାରଣ ଏଠି ହିମବାହ ହୁଏ ଏବଂ ଫାୟାର ମାନେ ଏଟା ତ ପାସିଫିକ ରିଙ୍ଗ ଅଫ ଫାୟାର ଅଛି, ତା ଛଡା ଏଠି ଭଲକାନିଜିମ ମଧ୍ୟ ହୁଏ। ଏଇ ବର୍ତ୍ତମାନ ଯୋଉ ଭଲକାନୋ ଷ୍ଟାର୍ଟ ହେଇଛି, ଏ ହଉଛି କାମଚାଟକା ପେନିନସୁଲାର ପୂର୍ବ ଭାଗରେ, ଇଷ୍ଟର୍ନ ପାର୍ଟରେ, ଏବଂ ସେଠୁ ପ୍ରଚୁର ଲାଭା ଇରପ୍ସନ ହଉଛି, ଯାହା ଆପଣ କହିଲେଣି 3 କିଲୋମିଟର ପର୍ଯ୍ୟନ୍ତ ତାର ଆସେସ୍ ବା ତାର ପାଉଁଶ, ତାର ଝଟକା 3 କିଲୋମିଟର ଏବୋଭ ଭଲକାନିକ ସମିଟରୁ ବାହାରୁଛି ଏବଂ 58 କିଲୋମିଟର ଦୂରତା ପର୍ଯ୍ୟନ୍ତ ବ୍ୟାପି ଯାଉଛି ତାର ଲାଭା ଗୁଡିକ। କିନ୍ତୁ ଏଇ ଯୋଉ ଆପଣଙ୍କୁ କହିଲି କ୍ୟୁଚୋଭସ୍କି, ଏଇଟା ଗୋଟେ କ୍ୟୁଚୋଭେସ୍କି ସୋପକା ଭଲକାନୋ, ତାର ନାଁ ହଉଛି କ୍ୟୁଚୋଭେସ୍କି ସୋପକା ଭଲକାନୋ, ଗୋଟେ ମାଉଣ୍ଟେନ ଉପରେ ଅବସ୍ଥିତ, ଯାହାର ହାଇଟ୍ ହଉଛି 15,000 ଫିଟ୍ ଏବଂ this is the highest volcano and ସବୁଠାରୁ ୱାର୍ଲଡର ମୋଷ୍ଟ ଆକ୍ଟିଭ ଭଲକାନୋ ମଧ୍ୟ। ତା ଛଡା ସାଇଣ୍ଟିଷ୍ଟ ମାନେ ତାକୁ ବାରମ୍ବାର ମନିଟରିଂ କରୁଛନ୍ତି ଏବଂ ଯଦି ଆମର ପୂର୍ବ ତାର ନବା ହିଷ୍ଟ୍ରି ନବା, 2013 ହେଇଥିଲା, 2015ରେ ହେଇଥିଲା, 2019 ହେଇଥିଲା ଏବଂ ଲାଷ୍ଟ ଟାଇମ 2023 ମସିହାରେ ଭଲକାନିଜିମ ହେଇଥିଲା। ଏବଂ ଏହାର ପୂର୍ବ ଦିଗକୁ ଇଏ ବ୍ୟାପୁଛି ଏବଂ ବିଶେଷ କରି ଏହାର ଲାଭା ଯୋଉ ବାହାରୁଛି ଏବଂ ଯୋଉ ଗ୍ୟାସ ବାହାରୁଛି, ଯୋଉ ତାର ଆସେସ୍ ବାହାରୁଛି, ପାଉଁଶ ବାହାରୁଛି, ଏ ପାଖାପାଖି 3 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଛି ଏବଂ
ସାର୍, ଇଏ କିଛି ବିପଦ ଆଗାମୀ ସମୟରେ ସୃଷ୍ଟି କରିପାରେ କି, ବିପଦ ଆଣିପାରେ କି?
ଇଏ ତ ଅଲରେଡି ଷ୍ଟାର୍ଟ ହେଇଗଲାଣି ଭଲକାନିଜିମ, ତେଣୁ ଆମେ କହିହବନି ଭଲକାନିଜିମ କେତେ ସମୟ ଇରପ୍ସନ ହବ। କିନ୍ତୁ କଥା ହଉଛି, ଏଇ ଯୋଉ ଗତକାଲିର ଯୋଉ ଆମର କାମଚାଟକା ପେନିନସୁଲାରେ 8.8 ତୀବ୍ରତାର ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି ଏବଂ ସବୁଠାରୁ ସେନ୍ସିଟିଭ ଏରିଆ ଏଇଟା ରହିଛି, ତେଣୁ ଏହାର ଗୋଟେ ମୁଖ୍ୟ କାରଣ ହଉଛି ଏ ଭଲକାନିକ ଇରପ୍ସନ ହବାରୁ। ତେଣୁ ଏଟାକୁ ମଧ୍ୟ ବର୍ତ୍ତମାନ ଆମେ କହିପାରିବା ଯେ ଭଲକାନିକ ଆର୍ଥକ୍ୱେକ୍ ବା ଭଲକାନିକ ଇରପ୍ସନ ଦ୍ୱାରା ମଧ୍ୟ ଭାଇବ୍ରେସନ ହବ ବା ତାର ଟ୍ରିମର୍ସ ହବ ଏବଂ ପାଖାପାଖି ଅଞ୍ଚଳ ମଧ୍ୟ ଆଫେକ୍ଟେଡ ହବ।
ଆଜ୍ଞା, 2023ରେ ଶେଷ ଥର ହୋଇଥିଲା ଏବଂ ବର୍ତ୍ତମାନ ସମୟରେ 2025ରେ ଇଏ ସ୍ଥିତି ଉପୁଜିଛି। 8.8 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ହୋଇଥିଲା, ଯାହାଫଳରେ ଏଭଳି ଆଗ୍ନେୟ ଉଦ୍ଗୀରଣ ସୃଷ୍ଟି ହୋଇଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ରହିଥିଲେ।